ମାଟି ଅତଡ଼ା ଖସି ଦୁଇ ଶ୍ରମିକ ମୃତ। ଗଞ୍ଜାମ ଦିଗପହଣ୍ଡିର ଫାଶୀଗୁଡ଼ାରେ ଏହି ଅଘଟଣ ଘଟିଛି। ମାଟି ଅତଡ଼ା ତଳେ ଚାପି ହୋଇ ଦୁଇ ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ବେଳେ ତିନି ଜଣ ଗୁରୁତର ହୋଇଛନ୍ତି। ଦୁଇ ଜଣ ଶ୍ରମିକ ହେଉଛନ୍ତି ଯମୁନା ନାୟକ ଏବଂ ବର୍ଷା ନାୟକ, ଯେଉଁମାନଙ୍କର କି ମୃତ୍ୟୁ ହୋଇଛି। ସେଭଳି ତିନି ଜଣ ଶ୍ରମିକ ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତରିତ ହୋଇଛନ୍ତି। ରାସ୍ତା କାମ ଚାଲିଥିବା ବେଳେ ମାଟି ଅତଡ଼ା ଖସିଥିବା ଜଣାପଡ଼ିଛି। ଦମକଳ ବାହିନୀ ସମେତ ପୋଲିସ ପ୍ରଶାସନ ପହଞ୍ଚି ଶ୍ରମିକଙ୍କୁ ଉଦ୍ଧାର କରିଛି। ଘଟଣା କେମିତି ଘଟିଲା ତାହା ବର୍ତ୍ତମାନ ସୁଦ୍ଧା ପୂରା ସ୍ପଷ୍ଟ ହୋଇପାରିନାହିଁ।
ତପ୍ତପାଣି ନାଳ ଉପରେ ଗୋଟେ ଚେକ୍ ଡ୍ୟାମ୍ର କାମ ଚାଲିଥିଲା ମାଇନର ଇରିଗେସନ୍ ତରଫରୁ। ଆମର ଫାଶୀଗୁଡ଼ା ଗ୍ରାମ ପଞ୍ଚାୟତର ପାଞ୍ଚଟା ମହିଳାମାନେ ସେଠି କାମ କରୁଥିଲେ। ହଠାତ୍ ଗୋଟେ ୱାଲ୍ କଲାପ୍ସ ହେଇକି ତାଙ୍କ ଉପରେ ପଡ଼ିଗଲା। ଇମିଡ଼ିଏଟଲି ଫାୟାର ଟିମ୍ ସେଠି ଯାଇକରି ତାଙ୍କୁ ରେସ୍କ୍ୟୁ କରିଥିଲେ ଆଉ ତିନି ଲୋକ ବଞ୍ଚିଗଲେ। ସେ ଏବେ ଦିଗପହଣ୍ଡି ସିଏଚ୍ସିରେ ଅଛନ୍ତି। ତାଙ୍କୁ ବଡ଼ ମେଡ଼ିକାଲକୁ ସିଫ୍ଟ କରାଯିବ। ଦୁଇ ଜଣ ମୃତ୍ୟୁ ହେଉଛନ୍ତି। ସେ ସମସ୍ତଙ୍କ ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଇମିଡ଼ିଏଟ୍ ସହାୟତା ଦିଆଯିବ।
ତଳଟା ସାଇଡ଼୍ ଗାର୍ଡ଼ କରିବା ପାଇଁ ସେମାନେ ଖୋଳାଖୋଳି କରୁଥିଲେ। ସେଟା ଧସି ଫସି ମାଟି ଧସିଗଲା। ଏ ମାଟି ଧସିଯିବା ଫଳରେ ପାଞ୍ଚ ଜଣ ସେଠି କାମ କରୁଥିଲେ। ପାଞ୍ଚ ଜଣରୁ ଦୁଇ ଜଣ ସେଠି ସ୍ପଟ୍ ଡେଥ୍ ହେଇଗଲେ, ଆଉ ତିନି ଜଣ, ଟୋଟାଲ୍ ପାଞ୍ଚ ଜଣ ଆମେ ମେଡ଼ିକାଲ ଦିଗପହଣ୍ଡି ମେଡ଼ିକାଲ ଆମେ ଆଣି ଆସୁ। ଦିଗପହଣ୍ଡି ବର୍ତ୍ତମାନ ଡିକ୍ଲେୟାର କଲା, ଦୁଇ ଜଣ ଡେଥ୍ ଡିକ୍ଲେୟାର କରାଗଲା। ପାଞ୍ଚ ଜଣଙ୍କ ଅବସ୍ଥା ବର୍ତ୍ତମାନ ଭଲ, ଟିକେ ଭଲ ଅଛି। ଆମକୁ ଅକ୍ସିଜେନ୍ ଦରକାର। They are under treatment.
ତଦନ୍ତ କ'ଣ ହେବ ସାର୍? ତଦନ୍ତ?
ହଁ, ସେଟା ନିଶ୍ଚିତ ତଦନ୍ତ ସାପେକ୍ଷ, ଆମେ ତଦନ୍ତ ବସିବେ।
ଏ ପୁରା କମ୍ପ୍ଲିଟ୍ ହେବା ଉପରେ ଥିଲା, କିନ୍ତୁ ଭୁଲବଶତଃ ଏମିତି ହେଇଯାଇଛି। କିନ୍ତୁ ଆମେ ଚାହୁଁଛୁ ଯେଉଁମାନେ କ୍ଷତିଗ୍ରସ୍ତ ହେଇଛନ୍ତି ସେମାନଙ୍କୁ ସରକାର ଥ୍ରୁରୁ ହଉ କି କଣ୍ଟ୍ରାକ୍ଟର ହଉ, ଯେ ବି ତାଙ୍କ ପରିବାରକୁ ସାହାଯ୍ୟ ମିଳିବ। ପ୍ରାୟ 15-20 ଫୁଟ ତଳକୁ ଥିଲେ ମାଟି ଅତଡ଼ା। ଜେସିବି ଖୋଲୁଥିଲେ, ଏମାନେ ସାଇଜ୍ କରୁଥିଲେ। ସାଇଜ୍ କଲା ପରେ ୱାଲ୍ ହେବା କଥା, କିନ୍ତୁ ହଠାତ୍ ମାଡ଼ି ବସିଲା ଆଉ କୌଣସି କାରଣବଶତଃ।
ଯାହାଫଳରେ ସେଇଟା ପାଖାପାଖି 25ରୁ 30 ଫୁଟ ତଳେ ସେ ଲୋକମାନେ ଟ୍ରାପ୍ ହେଇକି ଥିଲେ ମାଟି ତଳେ। ଆମେ ଆସ୍ତେ ଆସ୍ତେ ସେ କାମ କରିବା ଆରମ୍ଭ କଲୁ। ତାପରେ ସେଠିକାର କଣ୍ଟ୍ରାକ୍ଟର ଯିଏ ଥିଲେ, ସେ ଆମକୁ ଜେସିବି ପ୍ରୋଭାଇଡ଼ କରିଥିଲେ, ଯାହାଫଳରେ କି ଆମକୁ ଟିକେ ଆଉ ସୁବିଧା ହେଇଥିଲା। ଏବଂ ଆମର ସାନଖେମୁଣ୍ଡିର ସମସ୍ତ କର୍ମଚାରୀମାନେ ବହୁତ କଷ୍ଟସାଧ୍ୟ କାର୍ଯ୍ୟ କରି ସେମାନଙ୍କୁ ରେସ୍କ୍ୟୁ କରିଥିଲେ। ତଳେ ମାନେ ଗୋଟେ ବଡି ତଳେ ଆଉ ଅନ୍ୟ ଏକ ବଡି ଏଇ ଟାଇପ୍ର ଟ୍ରାପ୍ ହେଇ ରହିଯାଇଥିଲା। ଯେହେତୁ ସେମାନେ ଏକତ୍ରିତ ହୋଇ କାମ କାର୍ଯ୍ୟ କରୁଥିଲେ, ସେହି ସମୟରେ ମାଟି ଅତଡ଼ା ଖସିବା ଦ୍ୱାରା ତାଙ୍କ ଉପରେ ଧସେଇ ପଡ଼ିଯାଇଥିଲା।